ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ପଞ୍ଚକର ଦ୍ୱିତୀୟ ଦିନ ବା କାର୍ତ୍ତିକ ଦ୍ୱାଦଶୀ କାହିଁକି ପାଳନ କରାଯାଏ, ଏହି ଦିନମାନଙ୍କୁ କାହିଁକି ଭିନ୍ନ ଓ ଗୁରୁତ୍ୱପୂର୍ଣ୍ଣ ଅଟେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁ ପାଞ୍ଚଟି କାରଣ ଯୋଗୁଁ ପଞ୍ଚକ ଦ୍ୱିତୀୟ ଦିନ ସବୁଠାରୁ ଭିନ୍ନ ମନାଯାଏ। କାର୍ତ୍ତିକ ମାସ ଶେଷ 5 ଦିନକୁ ଯେପରି ପଞ୍ଚକ ବୋଲି କୁହାଯାଏ, ସେଗୁଡ଼ିକ ଭଗବାନ ବିଷ୍ଣୁଙ୍କ ଶୟନର ଶେଷ ଦିନଗୁଡ଼ିକ ଅଟେ। ଏହି 5 ଦିନ ମଧ୍ୟରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ଓ ନିୟମ ରହିଛି। ଆଜି ଆମେ ଜାଣିବା ପଞ୍ଚକର ଦ୍ୱିତୀୟ ଦିନ କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦେବଦ୍ୱାଦଶୀ। ଏହାକୁ ବୈଷ୍ଣବ ଦ୍ୱାଦଶୀ ବା ଯମ ଦ୍ୱାଦଶୀ ମଧ୍ୟ କୁହାଯାଏ। ଏହି ଦିନରେ ଭଗବାନ ବିଷ୍ଣୁ 4 ମାସର ନିଦ୍ରାରୁ ଜାଗନ୍ତି ଓ ଏହିଠାରୁ ପଞ୍ଚକର ଆରମ୍ଭ ହୁଏ। ପଞ୍ଚକ ଶବ୍ଦର ଅର୍ଥ 5 ଦିନ, ଯେଉଁଥିରେ ପାଳିତ ହୁଏ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା। ଏହି ଦିନ ପ୍ରାତଃକାଳେ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ଚିତ୍ର ବା ଶାଳିଗ୍ରାମକୁ ତୁଳସୀ ପତ୍ର, ଚନ୍ଦନ ଓ ଦୀପ ସହିତ ପୂଜା କରାଯାଏ। ଏହି ଦିନ ତୁଳସୀ ଦଳ, ଆମଲି, ଅକ୍ଷତା ଭୋଗ କରିବା ପବିତ୍ର ମନାଯାଏ। ଅନେକ ଘରେ ଏହି ଦିନ ତୁଳସୀ ବିବାହର ଦ୍ୱିତୀୟ ଦିନ ଭାବରେ ମଧ୍ୟ ପାଳନ କରାଯାଏ। ବିବାହ ଶେଷେ ତୁଳସୀ ଓ ଶାଳିଗ୍ରାମକୁ ଦୁଧ, ମହୁ ଓ ଗଙ୍ଗା ଜଳରେ ଅଭିଷେକ କରି ଓଁ ନମୋ ଭଗବତୀ ବାସୁଦେବାୟ ମନ୍ତ୍ରର ଜପ କରାଯାଏ। ପ୍ରଥମ କାରଣଟି ହେଲା, ଏହା ହେଉଛି ଦେବଦ୍ୱାଦଶୀ ବା ଯମ ଦ୍ୱାଦଶୀ। ଏହି ଦିନେ ଭଗବାନ ବିଷ୍ଣୁ ଯମଲୋକର ଦ୍ୱାର ବନ୍ଦ କରନ୍ତି। ଯେପରି ଏହି ଦିନେ ଯେଉଁ ବ୍ୟକ୍ତି ଉପବାସ ଓ ପୂଜା କରେ, ତାଙ୍କୁ ଯମର ଯନ୍ତ୍ରଣା ହୁଏ ନାହିଁ। ଦ୍ୱିତୀୟ କାରଣଟି ହେଲା, ଏହି ଦିନ ମାନବ ଆତ୍ମା ପାଇଁ ମୋକ୍ଷ ଦ୍ୱାର ଖୋଲାଥାଏ। ଶାସ୍ତ୍ର କହେ, ଏହି ଦିନ ଯାହାର ମୃତ୍ୟୁ ହୁଏ, ସେ ସିଧା ବିଷ୍ଣୁ ଲୋକକୁ ପ୍ରାପ୍ତ କରିଥାଏ। ତୃତୀୟ କାରଣଟି ହେଲା, ଏହି ଦିନେ ତୁଳସୀ ବିବାହର ଦ୍ୱିତୀୟ ଦିନ ହେବାରୁ ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଓ ବିଷ୍ଣୁ ମିଳନ ଉତ୍ସବ ଚାଲିଥାଏ, ଯାହା ଭକ୍ତି, ସଂସାର ଓ ଶାନ୍ତିର ପ୍ରତୀକ ଅଟେ। ଚତୁର୍ଥ କାରଣଟି ହେଲା, ଯମ ଦ୍ୱାଦଶୀ ଦିନରେ ଦୀପଦାନ ଅତ୍ୟନ୍ତ ପୁଣ୍ୟକାରୀ। ଏହି ଦିନ ଯମଙ୍କ ପାଇଁ ଏକ ଦୀପ ଜାଳିଲେ ସେହି ପିତୃଲୋକର ଆତ୍ମା ଶାନ୍ତି ପାଏ। ପଞ୍ଚମ କାରଣଟି ହେଲା, ଏହି ଦିନ ଅନ୍ନ, ମଦ୍ୟ ଓ ମାଂସ ବର୍ଜିତ, କେବଳ ସ୍ୱସ୍ତିକ, ଭକ୍ତି ଓ ଜପ ଫଳଦାୟକ। ଏହି ଦିନେ ଅଳସତା, କ୍ରୋଧ ଓ ଅନାଚାର ବର୍ଜନ କରି ଭଗବାନଙ୍କ ନାମ ନେଲେ ସମସ୍ତ ଦୋଷ ନଷ୍ଟ ହୋଇଥାଏ। ଶାସ୍ତ୍ର କହୁଛି, ଯେଉଁ ବ୍ୟକ୍ତି ପଞ୍ଚକର ଦ୍ୱିତୀୟ ଦିନେ ଉପବାସ କରି ବିଷ୍ଣୁଙ୍କର ନାମ ସ୍ମରଣ କରନ୍ତି, ସେ ଯମଲୋକକୁ ନୁହେଁ, ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଅନ୍ତି। ଏହି ଦିନରେ ଗରିବଙ୍କୁ କ୍ଷୀରି, ଫୁଲ ବା ବସ୍ତ୍ର ଦାନ କଲେ ସହସ୍ର ଗୁଣ ଫଳ ମିଳିଥାଏ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଯମଦ୍ୱାର ବନ୍ଦ ହେବାର ଦିନ, ଯେଉଁଦିନ ମନୁଷ୍ୟ ଆତ୍ମାକୁ ଭୟର ମୁକ୍ତି ଓ ମୋକ୍ଷ ପଥ ମିଳେ। ପଞ୍ଚକର ଦ୍ୱିତୀୟ ଦିନ ଆମକୁ ସ୍ମରଣ କରାଏ ଯେ ମୃତ୍ୟୁ ଭୟକୁ ମିଟାଇବାର ଏକମାତ୍ର ଉପାୟ ହେଉଛି ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ ଓ ଭକ୍ତି। ଯେପରି ଏହି ଦିନ ଆପଣ ଏକ ଦୀପ ଜାଳନ୍ତୁ, ତୁଳସୀ ତଳେ ଭଗବାନଙ୍କ ନାମ ନେଇ ପୂଜା କରନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି, ସମୃଦ୍ଧି ଓ ଭାଗ୍ୟର ଆଲୋକ ଜଗମଗି ଉଠିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଆମକୁ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନ୍ୟବାଦ।